ତାଙ୍କର ବ୍ରାହ୍ମଣ ମାନେ, ଦିଶାରୀ ମାନେ କୋଉଟା ବେଳକୁ ସେଟା ଆଣିବେ।
ଆଜକାଲ ତ ଏଲତି ଅଡ ପେଣକା ପୂଜା କିନି ଅଡ ଇମିନି ଗଟି ରାଦେଙ୍ଗଣ ସିକା ଇମିନି ଗଟି ଗୁରୁ ଏନାନା ବେସିନ ସେ ଏଦେନେ ସୱାନୁ।
ମୋଶାଙ୍କର ବ୍ୟବସ୍ଥା ଟାଇମରେ, ଇସ୍ରାଏଲ ମାନଙ୍କ ସମୟରେ ପ୍ରଭୁ ଯୀଶୁ ଜନ୍ମ ହେଇନଥିଲେ।
ଓ ଏଚୁପୁଟାଦେ ମୋସା ମହାପ୍ରଭୁ ବେସାସି ବ୍ୟବସ୍ଥା ମହାପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହାଲାତେସି।
ହଁ, ସେଥିପାଇଁ ପରମେଶ୍ୱର ଗୋଟେ ବିଧି ବିଧାନ ତାଙ୍କୁ ଦେଇଥିଲେ।
ଏଦମ ପାଇଁଦକି ମହାପ୍ରଭୁ ଏ ସମୟ ତମେ ବିଧି ବିଧାନ ଖିଆଞ୍ଚେସି।
ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ନିକଟକୁ ଯିବାର ଅଛି ବୋଲି କହିଲେ
ନା ଜୁତେ ଲୋକୁ, ମହାପ୍ରଭୁ ଡେଗେ ହାନାଇ ଚେହେଁ
ଗୋଟେ ବିଧି ବିଧାନ ଅନୁସାରେ ଯିବାକୁ ପଡିବ।
ର ନିୟମ ଅନୁସାରେ ହାଜଲ ପଡ଼ାଇସେ।
କାରଣ ପରମେଶ୍ୱର
ଆନ୍ତେ କି ମହାପ୍ରଭୁ ଚେହେଁ
ତାଙ୍କର ନୈବେଦ୍ୟ ଗ୍ରହଣ କରିବାର ଅଛି ବୋଲେ
ଆ ନା ପୂଜା ହାର ଡାମ୍ବେ ଗ୍ରହଣ କିପେସି ଇଞ୍ଜି ଅଣପିତେ।
ଆଉ ପରମେଶ୍ୱରଙ୍କ ଠାରୁ ସେମାନେ ଠିକ ରହିବାକୁ ପଡୁଥିଲା।
ଓ ମହାପ୍ରଭୁ ତାଣ ସବୁଦିନ ଟିକ ଡୋଇଲ ପଡ଼ୁଆ ନାଇଁ।
ହାଲେଲୁୟା।
ହାଲେଲୁୟା।
ସେମାନେ ସେତେ ପବିତ୍ର ଭାବରେ ଯାଉଥିଲେ ପ୍ରଭୁଙ୍କ ପାଖକୁ।
ଏ ନୋର ଚେକ୍ ପବିତ୍ର ଅନୁସାରେ ହାଜିନ୍ସୁ।
କାରଣ ମୋଶା ପର୍ବତରେ 40 ଦିନ 40 ରାତି ଉପବାସ କରି ପରମେଶ୍ୱର ସହିତ କଥାବାର୍ତ୍ତା କରୁଥିଲେ।
ଅଡ ମୋଶା ହୋର ଲୋକ 40 ଦିନ 40 ଲା ମହାପ୍ରଭୁ ତାଣ କତା ହିଞ୍ଚେସି।
ହାଲେଲୁୟା। ପ୍ରଭୁ ଯୀଶୁ ମଧ୍ୟ ଏ ପୃଥିବୀରେ ଥିବା ସମୟରେ ଆଉ ପରମେଶ୍ୱରଙ୍କ ସହିତ ସେ କଥାବାର୍ତ୍ତା କରୁଥିଲେ।
ଓ ମହାପ୍ରଭୁ ଯୀଶୁ ଏକା ପୃଥିବୀ ତା ମଚ ସମୟ ତା ମହାପ୍ରଭୁ ତଲେ କତା ହିଞ୍ଚେସି।
ହାଲେଲୁୟା। ପ୍ରଭୁ ଯୀଶୁ ମଧ୍ୟ 40 ଦିନ ରାତି ଆଉ କଣ କରୁଥିଲେ? ଆଉ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିଲେ। ପ୍ରାନ୍ତରରେ ସେ ଉପବାସ ଥିଲେ।
ଓ ମହାପ୍ରଭୁ ଯୀଶୁ ଯାକି ଏନିକି କି ପୃଥିବୀ ତା 40 ଦିନ ମଦନା ଅଡ ଲା ମହାପ୍ରଭୁ ତନା କତା ହିଞ୍ଚେସି ଉପବାସ ତଲେ।
ହାଲେଲୁୟା।
ହାଲେଲୁୟା।
ଏ ସମସ୍ତ କଣ ପାଇଁ ବୋଲି କହିଲେ, ଯୋଉ ବ୍ୟବସ୍ଥା ପରମେଶ୍ୱର ତାଙ୍କୁ ଦେଇଛନ୍ତି ତାହା ସଫଳ କରିବା ପାଇଁ ଯୀଶୁ ଉପବାସ ପ୍ରାର୍ଥନା କରୁଥିଲେ।
ଇ ବ୍ୟବସ୍ଥା ଇମିନି ଗଟି ମହାପ୍ରଭୁ ଇମିନି ଗଟି ହୁକୁମ କିହାଞ୍ଚେସି ଏଦା ଡାମେ ସପୋର୍ଟ କେଲ ଦକି ଯୀଶୁ ଖ୍ରୀଷ୍ଟ ଉପବାସ ମାଚେସି।
କାରଣ ମନୁଷ୍ୟ ବ୍ୟବସ୍ଥାକୁ ସଫଳ କରିପାରିବ ନାହିଁ।
ଏନ୍ତେ କିଚେ ମନସି ଇ ମହାପ୍ରଭୁ ହିଆନ ହୁକୁମ କା ସପୋର୍ଟ କେ ଲାଡେସି।
ପରମେଶ୍ୱର ଦେଇଥିବା ବ୍ୟବସ୍ଥା ମନୁଷ୍ୟ ପାଳନ କରିପାରିବ ନାହିଁ।
ମହାପ୍ରଭୁ ହିଆନି ନିୟମ କା ମନସି ପାଳନ କେ ଲାଡେସି।
ତେଣୁକରି ପ୍ରଭୁ ଯୀଶୁ ଏ ଜଗତକୁ ଅବତରଣ କଲେ।
ଏଦମ ପାଇଁ ଦକି ମହାପ୍ରଭୁ ଯୀଶୁ ପୃଥିବୀ ତା ବାତେସି।
ମାନବ ରୂପ ଧାରଣ କଲେ।
ମାନସି ବାଣ ଆସ୍ତେସି।
ବ୍ୟବସ୍ଥାକୁ ସଫଳ କଲେ।
ଇମିନି ଗଟି ନିୟମ କା ସଫଳ କିତେସି।
ଯେତେ ଲୋକ ତାହାଙ୍କୁ ବିଶ୍ୱାସ କରିବେ,
ଇମିନି ଲୋକ ମହାପ୍ରଭୁ ବିଶ୍ୱାସ କିନୁ
ସେ ସମସ୍ତେ ବ୍ୟବସ୍ଥା ସଫଳକାରୀ ସହିତ ସମାନ।
ଏ ଡାମ୍ବେ ଜଣା ମହାପ୍ରଭୁ ନା ଯୀଶୁ ଖ୍ରୀଷ୍ଟ ସମାନ।
ଯୀଶୁ ଖ୍ରୀଷ୍ଟ ଯେମିତି ବ୍ୟବସ୍ଥାକୁ ସଫଳ କଲେ,
ଆ ଯୀଶୁ ମହାପ୍ରଭୁ ଏନିକି ବ୍ୟବସ୍ଥା ସଫଳ କିତେସି।
ଯେ ତାଙ୍କୁ ବିଶ୍ୱାସ କରିବ,
ଇମିନି ଗଟାଇ ଏವಣ ନମିନୁ,
ସେ ସମସ୍ତେ ମଧ୍ୟ ବ୍ୟବସ୍ଥା ପାଳନକାରୀ ସଦୃଶ।
ଏ ଡାମ୍ବେ ଜଣା କା ଏ ନିୟମ ପାଳନ କିତିଲେ ହେ।
ହାଲେଲୁୟା। ଯେହେତୁ ପରମେଶ୍ୱର ସେମାନଙ୍କୁ ସେ ପ୍ରକାର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ବ୍ୟବସ୍ଥା ସଫଳକାରୀ କରିଅଛନ୍ତି।
ଓ ଏନେ ଇମିନି ଗଟି ମହାପ୍ରଭୁ ବ୍ୟବସ୍ଥା ପାଳନ କିତେସି ଅଡ ଇମିନି ଗଟି ଲୋକ ମହାପ୍ରଭୁ ନାମିନୁ ଏ ଲୋକ ୟାକେ ଏଲା କି ହାନସି।
ପ୍ରଭୁ ସଳଖ କରିଦେଲେ ବ୍ୟବସ୍ଥାକୁ।
ଇମିନି ଗଟି ନିୟମ କା ହାରକ କଷ୍ଟ ମଚେ ଦାମ୍ବେ ଅଡ ହିତିଡ଼ି କାହତେସି।
ପ୍ରଭୁ କହିଲେ, ପ୍ରଭୁ ପରମେଶ୍ୱରଙ୍କ ନିକଟକୁ ମୁଁ ନିଜେ ମୋ ନିଜ ରକ୍ତ ଧରିକି ଯାଉଅଛି।
ମହାପ୍ରଭୁ ଏସ୍ତେସି, ଓ ମହାପ୍ରଭୁ ନକିତା ନାନୁ ନିଜ ନା ಅಂಗತೆ ନତୁରାସନ ನಾನ್ ନତୁରିତଲେ ଓ ମି ବାରେ ପାପ ଗୁଚାନେ।
ମୋ ରକ୍ତ ଦ୍ୱାରା ତୁମମାନଙ୍କର ପାପ କ୍ଷମା ହବ। ତୁମ ସମସ୍ତଙ୍କ ପାଇଁ।
ମି ଡାମ୍ବେ ଜଣ ପାଇଁ ଦାକି।
ସେଥିପାଇଁ ପ୍ରଭୁ କହିଲେ,
ଏଦମ ପାଇଁ ଦାକି ମହାପ୍ରଭୁ ଏସ୍ତେସି, ହେ ମହାପ୍ରଭୁ,
ହେ ପ୍ରଭୁ, ତମେ ମତେ ଯେତେ ଲୋକକୁ ଦେଇଅଛ,
ನೀನು ಎಚ್ಚೇಕ್ ଲୋକ ନଙ୍ଗୁ ହ୍ୟାଞ୍ଜଦି,
ସେଥିମଧ୍ୟରୁ ଗୋଟେ ଲୋକ ବି ନଷ୍ଟ ହେଇନାହିଁ ବୋଲି କହିଲେ।
ଏଚର ଲୋକ ଭିତର ତକ ଆଇ ବି ନଷ୍ଟ ଆହାଲେ।
ସେ ସମସ୍ତଙ୍କ ପାଇଁ ପ୍ରଭୁ ଜୀବନ ଦେଇଛନ୍ତି।
ଏ ଡାମ୍ବେ ଜଣ ପାଇଁ ତାକି ଜୀવ ହ୍ୟାନସି।
ହାଲେଲୁୟା, ହାଲେଲୁୟା। ତୁମ ପାଇଁ ଦେଇଛନ୍ତି, ତମର ପିଲାମାନଙ୍କ ପାଇଁ ଦେଇଛନ୍ତି, ତାଙ୍କର ପିଲାମାନଙ୍କ ପାଇଁ ଦେଇଛନ୍ତି। ତାଙ୍କର ଯେତିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ଯେତିକି ପିଲାମାନେ ଜନ୍ମ ହେବେ ପୃଥିବୀରେ, ସମସ୍ତଙ୍କ ପାଇଁ ପ୍ରଭୁ ଜୀବନ ଦେଇଛନ୍ତି।
ଓ ମା ଆବାନ୍ତ କି ହ୍ୟାନସି, ମାନ୍ଦ କି ହ୍ୟାନସି, ମା ମିର୍କା ଦକି ମିର୍କା ମହାପ୍ରଭୁ ଏଚୁପୁଟା ୱାନି ପେତଲ ତକ ଜର୍ମାନ ଡାମ୍ବେ ଜଣ ତକ ହ୍ୟାନସି।
ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ,
ନା ଜୁତି ଲୋକ,
ପରମେଶ୍ୱରଙ୍କୁ ଆମେ କେତେ ପ୍ରେମ କରିବାର ଅଛି, ଟିକେ ଚିନ୍ତା କର।
ମହାପ୍ରଭୁ ଏଚେକ ଜୀવ ନନାୟ ମାନେ ମାର ଅଣପିନାୟ ମାନେ।
ମୋଶାଙ୍କର ବ୍ୟବସ୍ଥାକୁ କେଉଁ ମଧ୍ୟ ପାଳନ କରିପାରୁନଥିଲେ।
ଓ ମୋଶା ବେସାନ ବ୍ୟବସ୍ଥା ଆମେ ବି ପାଳନ କେଲା ଆଡ଼ିଲା।
ସେଟା ବହୁତ କଷ୍ଟରେ ପରିପୂର୍ଣ୍ଣ ଥିଲା।
ଏଦି ହାରେକ କଷ୍ଟତା ମାଚେ।
ସେତିକି କଷ୍ଟ ପ୍ରଭୁ ଯୀଶୁ ଉଠେଇଲେ।
ଏଚେକ କଷ୍ଟ ମହାପ୍ରଭୁ ଯୀଶୁ ନିଖିତେସି।
ହାଲେଲୁୟା।
ହାଲେଲୁୟା।
ମୋଶା ଯେମିତି 40 ଦିବା ରାତ୍ର ସେ ପ୍ରାର୍ଥନା କଲେ,
ଓ ମୋଶା ନେକି 2 କୋଡ଼ି ଦିନ ମଦନା ଲା ପ୍ରାର୍ଥନା କିତେସି, ଆଉ ଯୀଶୁ ଯାକେ ଏଲେଂ କିତେସି।
ଯୀଶୁ ମଧ୍ୟ ସେ ପ୍ରକାର କଲେ। ତମେ ମାନେ ଇତିହାସରେ କୋଉଠି ବି ସେଇ ପ୍ରକାର ପାଇପାରିବ ନାହିଁ।
ଆଉ ଇତିହାସ ବାଇବଲ ତେ ଅଡ ଏନିକି ଏତେ ପାଣ ଧରି।
ହଁ, କେହି ମଧ୍ୟ ସେ ପ୍ରକାର ପାଳନ କରିପାରି ନାହାନ୍ତି।
ଆମ୍ବାନ ଯାକ ଅଡ ପାଳନ କେ ହାନସି ହିଲେସି।
ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପରମେଶ୍ୱର ଆମକୁ କେତେ ପ୍ରେମ କରୁଅଛନ୍ତି।
ନା ଯେହେତୁ ଲୋକ, Mahaprabhu che mango jiu no hiyanisi.
ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା,
Edan paindaki Mahaprabhu Jisu taki
ମହାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
Mahaprabhu Jisu Christ ଦ୍ୱାରା
ଆମମାନଙ୍କୁ ପରିତ୍ରାଣ ଯୋଗାଇଛନ୍ତି।
Mango ପରିତ୍ରାଣ ହିଆ ଜାନସି।
ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା
ମାର ମହାପ୍ରଭୁ ଯୀଶୁ ନାମିନ ବାଟ
ଆଉ ତାଙ୍କ ନାମରେ ବାପ୍ତିଜିତ ହେଇକରି ପ୍ରଭୁ ଭୋଜର ଅଂଶ ହେବା ଦ୍ୱାରା
ମହାପ୍ରଭୁ ଯୀଶୁ ତଲେ ଭକ୍ତି ମହାପ୍ରଭୁ ଦୋର ତଲେ ବଲକେ ଡୁବନ ଅହନା ମହାପ୍ରଭୁ ନାମିତି ଦ୍ୱାରା
ତାଙ୍କର ମେଜର ଅଂଶ ହେବା ଦ୍ୱାରା
ତାନି ଉଙ୍ଗା ନତରତା ଖାଲତି ଦ୍ୱାରା
ଆମେ ପରମେଶ୍ୱରଙ୍କ ପାଖକୁ ଡାଇରେକ୍ଟ ଯାଇପାରିବା।
ମାର ମହାପ୍ରଭୁ ତାନ ଡାଇରେକ୍ଟ ହାଜିଲାଡ଼ିନ।
ହାଲେଲୁୟା।
ହାଲେଲୁୟା।
ସେଇ ପ୍ରକାର ସୁବିଧା ତୁମକୁ ଆମକୁ ପ୍ରଭୁ ଦେଇଛନ୍ତି।
ଏଲତି ସୁବିଧା ମିଙ୍ଗେ ଓଡ ମାଙ୍ଗ ହିଆନ ଜାନସି।
ତୁମେ ଏବେ କୌଣସି ଛେଳି ମାରବା ଦରକାର ନାହିଁ।
ଆମେ ବି ଏନି କି ଗୋଡ଼ ଗରି ପାଣ
କୌଣସି ସୁନା ବୁନା ଦେବା ଦରକାର ନାହିଁ।
ଏନେ ତି ଓଡ ବାଙ୍ଗରା ହିଲ ଦରକାର ଏ।
କୌଣସି ମାନେ ସେ ସିନ୍ଦୁର ବର୍ଣ୍ଣ ସୂତା ଆଣିବା ଦରକାର ନାହିଁ।
ଏନି ଲେନ୍ ତି ଓଡେ କଲର ଗଡ଼ି ହୁମ୍ବର କା କିରୋ ତାରବେନ ତସଲ ଦରକାର ଏ।
ହାଲେଲୁୟା।
ହାଲେଲୁୟା।
ତୁମର ମନ, ଆତ୍ମା, ପ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଲେ ଯଥେଷ୍ଟ।
ମି ଜିଉ ମି ଅଣପୁ ମହାପ୍ରଭୁ ତାଣ ହିତେନ ସକି ସରି।
ହାଲେଲୁୟା।
ହାଲେଲୁୟା।
ସେଇ ତଦ୍ୱାରା ତୁମେମାନେ ପରମେଶ୍ୱରଙ୍କ ସହିତ ତୁମେ ମିଳିତ ହେଇପାରିବ।
ଏ ଜିଉ ଏ ଅଣପୁ ତଲେ ମି ମହାପ୍ରଭୁ ତଲେ କାଲ ଲାଡ଼ି ଦରି।
ଆଉ କରିନ୍ଥୀୟ ପୁସ୍ତକରେ ଲେଖାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରମେଶ୍ୱରଙ୍କ ସହିତ ତୁମେ ମିଳିତ ହେଇପାରୁଛ।
କରନ୍ତେ ପୁସ୍ତକ ରାଖିଆ ଯୀଶୁ ମହାପ୍ରଭୁ ନାମିତେ ମାର ମହାପ୍ରଭୁ ତଲେ କାଲା ନଡ ଇଲାଡ଼ି ନାଇଁ।
ହାଲେଲୁୟା। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଯେତେ ଲୋକ ପ୍ରଭୁ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଦେଇଛନ୍ତି ସମସ୍ତଙ୍କୁ,
ଏଦାମ ପେନ୍ଦେ କିନା ଜୁତେ ଲୋକ ଏଚ ଜଣ ମହାପ୍ରଭୁ ବାକ୍ୟ ମହାପ୍ରଭୁ ବାକ୍ୟ ଭେଞ୍ଜଲ ମହାପ୍ରଭୁ ସମି ହେଆନିସି।
ଆମେ ସମସ୍ତେ ସୁବର୍ଣ୍ଣ ସୁଯୋଗ ପାଇଅଛୁ।
ଡାମ ଜାଣତା ମାର ଅଜିତ ସମୟ ସୁଯୋଗ ବେଟା ନାଇଁ।
ଆମେ ଆମ ସମୟ ଥାଉ ଥାଉ ନ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ପାଳନ କରିବା, ମନ ବିଶ୍ୱାସ କରିବା।
ମା ଜିଉ ମାନେ ପେତଲେ ଓଡେ ମା ଇଲତି ସମୟ ମାନେ ପେତଲେ ମାର ମା ମହାପ୍ରଭୁ ମା ଜିଉ ଲେକି ବିଶ୍ୱାସ କିନା ମାନେ।
ସେତେବେଳେ ପ୍ରଭୁ ଆମ ପ୍ରତି କୃପା କରିବେ, ଦୟା କରିବେ।
ଏଚୁପୁଟା ମହାପ୍ରଭୁ ମଙ୍ଗ ସାଇମି କ୍ୟାନି ହାରକେ ଥୋଡ଼ା ତାନେ ରାଜ୍ୟ ଅଧିକାର କ୍ୟାନି।
ତାଙ୍କ ରାଜ୍ୟର ଅଧିକାରୀ କରିବେ। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ବୋଲ ହେନା ଡାନ ତମକୁ ଆଶୀର୍ବାଦ କିଆ।
ଆମେନ୍।
ଆମେନ୍।